ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଏବେ ହାଡ଼ଭଙ୍ଗା ଶୀତ, ଅତ୍ୟଧିକ ଥଣ୍ଡା ପଡ଼ିଛି, ଯେଉଁଥିପାଇଁ ଏବେ ଭୁବନେଶ୍ୱର ରାଜଧାନୀ ସମେତ ରାଜ୍ୟର 10ଟି ଅଞ୍ଚଳରେ, ଆମେ କହିପାରିବା 10ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ରାଜଧାନୀରେ ପାରଦ 9.2 ଡିଗ୍ରୀ ତଳକୁ ଖସିଛି। କଟକରେ ତାପମାତ୍ରା 9 ଡିଗ୍ରୀ ତଳେ ରହିଛି। ଗତ 24 ଘଣ୍ଟା ଭିତରେ ସମତଳ ଅଞ୍ଚଳ ଭାବେ ରାଉରକେଲାରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 4.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସ୍ୱାଭାବିକ ଠାରୁ 7.8 ଡିଗ୍ରୀ ଠାରୁ ମଧ୍ୟ କମ୍ ରହିଛି। ସେପରି ବଣ ପାହାଡ଼ ଘେରା କନ୍ଧମାଳର ଜି ଉଦୟଗିରିରେ ପାରଦ 3.2 ଡିଗ୍ରୀ ସେଲସିୟସ୍ ରହିଛି, ଯାହାକି ସ୍ୱାଭାବିକ ଥଣ୍ଡା ତାପମାତ୍ରା ଠାରୁ 7.3 ଡିଗ୍ରୀ ସେଲସିୟସ୍ କମ୍ ରେକର୍ଡ କରାଯାଇଛି। 25ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ଆସନ୍ତା 2 ଦିନ ଭିତରେ ଦିନରେ ତାପମାତ୍ରା କିଛିଟା ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ପାରଦ 2ରୁ 3 ଡିଗ୍ରୀ ମଧ୍ୟ ବଢ଼ିପାରେ ବୋଲି କୁହାଯାଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳ ଶୀତଲହରୀ ଜାରି ରହିବ। ଆଉ କାଁ ଭାଁ କିଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇପାରେ। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଯୋଡ଼ି ହେବା ସୁନୀଲ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଫୁଲବାଣୀରୁ ରିପୋର୍ଟର ଆମ ସହିତ। ସୁନୀଲ, ଯେତେବେଳେ ଥଣ୍ଡା ଅତ୍ୟଧିକ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି, ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ, ଆପଣ ଫୁଲବାଣୀରେ ଏବେ କେମିତି ଅନୁଭବ କରୁଛନ୍ତି ଶୀତକୁ? ସ୍ଥାନୀୟ ଲୋକ ମଧ୍ୟ ଏ ଶୀତରେ ବର୍ତ୍ତମାନ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କନ୍ଧମାଳ ଶୀତ କଥା କହିବା, ତାହେଲେ ଏଟାକୁ ଶୀତ ନାହିଁ, ଏଠି ଜାଡ଼। ଟୋଟାଲ ସାରା କନ୍ଧମାଳ ବର୍ତ୍ତମାନ ଶୀତରେ ଥରୁଛି। କ୍ରମାଗତ ଭାବେ 3 ଡିଗ୍ରୀ ତଳେ ରହୁଛି ତାପମାତ୍ରା, ଯାହାଫଳରେ ଲୋକ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍ତି। ଆପଣ ଯଦି ଦେଖିବେ ଫୁଲବାଣୀ କଥା କହିବା, ବର୍ତ୍ତମାନ ଫୁଲବାଣୀରେ ପ୍ରାୟ 5 ଡିଗ୍ରୀ ତଳେ ରହୁଛି। ସେହିପରି ଆପଣଙ୍କ ଆଜି ଯଦି କହିବା, ତାହେଲେ ଉଦୟଗିରିରେ 3 ଡିଗ୍ରୀ ରହିଛି ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରହିଛି। କିନ୍ତୁ ଏଇ କ୍ରମାଗତ ଆପଣ ଦେଖିବେ 4-5 ଦିନ ଧରିକି 3 ଡିଗ୍ରୀ ତଳେ ରହୁଛି ପୁରା କନ୍ଧମାଳରେ ତାପମାତ୍ରା ରହୁଛି, ଯାହାଫଳରେ ମାନେ ଜାଡ଼ ଭଳିଆ ଶୀତ ପଡିଛି କନ୍ଧମାଳରେ। ଲୋକେ ଘରୁ 9ଟା ପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି। ଏବଂ ଯଦି ଆପଣ ଦୈନନ୍ଦିନ କାର୍ଯ୍ୟକ୍ରମ କଥା କହିବା, ଯେଉଁମାନେ ଚାଷୀ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ସେମାନେ ଦିନ 9ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ଆଉ କ୍ରମାଗତ ଭାବେ 3 ଦିନ ହେଲାଣି ଆପଣ ଦେଖିବେ ତୁଷାରପାତ ହଉଛି କି ପ୍ରପର ଫୁଲବାଣୀରେ ବି ହଉଛି ଏବଂ ଉଦୟଗିରିରେ ବି ହଉଛି। ତ କ୍ରମାଗତ ଯୋଉ ଥଣ୍ଡାଟା ପଡିଛି, ଏଇ ଥଣ୍ଡା ଲୋକ କଲବଲ କରୁଛି। ଆମ ସାଙ୍ଗରେ କିଛି ଲୋକ ଅଛି ଏଠି ଚା ଖଟରେ, କାହିଁକିନା ଆପଣ ଜାଣିଥିବେ ରାତି 10ଟା ପର୍ଯ୍ୟନ୍ତ ଲୋକ ଚା ପିଉଛନ୍ତି। ଆମେ କଣ କହିବା, ଆପଣ ଯୋଉ ଥଣ୍ଡା ରହିଛି, ଥଣ୍ଡାରେ କେମିତି ଅନୁଭବ କରୁଛନ୍ତି, କେମିତି ରହିଛି ଥଣ୍ଡା?
ପ୍ରବଳ ଥଣ୍ଡା ହଉଛି ଆଜ୍ଞା, ସକାଳୁ ବାହାରି ହଉନି, 9ଟା ପର୍ଯ୍ୟନ୍ତ ବାହାରି ହଉନି ଘରୁ, ବହୁତ ଥଣ୍ଡା ହଉଛି। ଆଉ ପାଖାପାଖି ମୁଁ ଭାବୁଛି 30-40 ବର୍ଷ ରେକର୍ଡ ଭାଙ୍ଗିଛି ଥଣ୍ଡା।
ଆପଣ ଏଇ ଯୋଉ ଥଣ୍ଡା ହଉଛି, ଥଣ୍ଡା କଣ ପ୍ରୋଟେକ୍ସନ ହଉଛି ନା କେମିତି କନ୍ଧମାଳ ଥଣ୍ଡାରେ କେମିତି ଯୋଉ ନିଆଁରେ ଥଣ୍ଡା ରହିଛି, କେମିତି ଆପଣ ଥଣ୍ଡାକୁ ଦେଖୁଛନ୍ତି?
ଯାହା ଥଣ୍ଡା ଏଠି ହଉଛି ଏଟା ସହ୍ୟ କରିବା ହଉନି, ଘରୁ ବାହାରି ହଉନି, 9ଟା ପର୍ଯ୍ୟନ୍ତ ଘରୁ ବାହାରି ହଉନି। ଯାହା ଜାଡ଼ ଯାହା ହଉଛି, ଘରୁ ରହିବାର ବହୁତ ଥଣ୍ଡା, ଘରୁ ବାହାରିବାକୁ ହେଲେ ବହୁତ କଷ୍ଟ ହଉଛି, କହି ହଉଛି।
କଣ କହିବେ ଆପଣ, ଥଣ୍ଡାକୁ କେମିତି ଉପଭୋଗ କରୁଛନ୍ତି?
ବହୁତ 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 ଥଣ୍ଡା ହଉଛି ଏଇ ବର୍ଷ। ଆଉ ଥଣ୍ଡା ମାନେ ବିନା ଗରମ ବସ୍ତ୍ର ନ ପିନ୍ଧିକି ବାହାରକୁ ଟୋଟାଲି ବାହାରି ହଉନି। ଆଉ ଚାହା ଦୋକାନ ଦେଖିଲେ ତ ସେ ଜାଗାରେ ପହଞ୍ଚି ଯାଉଛୁ, ବାରମ୍ବାର ବାରମ୍ବାର ଚାହା ପିଇବାକୁ ପଡୁଛି। ଅତି ଥଣ୍ଡା ଫୁଲବାଣୀ କନ୍ଧମାଳ ଆମର ଜିଲ୍ଲାରେ। ଆଉ ବହୁତ ବଢିଆ ବି ଲାଗୁଛି। ବହୁତ ମାନେ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ଆମର ଜିଲ୍ଲାକୁ ବୁଲିବାକୁ କରିବାକୁ, ସେମାନଙ୍କୁ ଦେଖିକି ଖୁସି ଲାଗୁଛି ଯେ ଆମ ଜିଲ୍ଲାକୁ ଏତେ ସବୁ ଆସୁଛନ୍ତି ବୁଲିବା ସକାଶେ। ଇଏ ବି ଗୋଟେ ଖୁସିର ବିଷୟ। ଆଉ ଥଣ୍ଡାଟାକୁ ବି ଆମେ ଏନ୍ଜୟ କରୁଛୁ ଆଉ ବହୁତ ବଢିଆ ଲାଗୁଛି। Thank you.
ଶୁଣୁଥିଲେ କଷ୍ଟ ହଉଛି କିନ୍ତୁ ଏନ୍ଜୟ କରୁଛନ୍ତି ଥଣ୍ଡାକୁ। କଣ କହିବେ, ଥଣ୍ଡାକୁ ଆପଣ କେମିତି ଏନ୍ଜୟ କରୁଛନ୍ତି?
କନ୍ଧମାଳରେ ଥଣ୍ଡା ତ ନିଆରା, କିନ୍ତୁ ବର୍ତ୍ତମାନ ଯୋଉ ଥଣ୍ଡା ହଉଛି ସେଟା ଦେହ ପ୍ରତି ବିପଦ। ଆଉ ଯୋଉମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଘରୁ ବାହାରି ପାରୁନାହାନ୍ତି, ସେମାନେ ଯୋଉମାନେ ଆଜମା ଅଛି, ଶ୍ୱାସ ରୋଗରେ ପୀଡ଼ିତ, ସେମାନଙ୍କ ପ୍ରତି ବହୁତ ବିପଦ ଏଇଟା। ମୁଁ ତ ଅନୁରୋଧ କରିବି ଆପଣଙ୍କର ନନ୍ଦିଘୋଷ ଟିଭି ମାଧ୍ୟମରେ, କୋଭିଡ-19 ବେଳେ ଯେମିତି ସରକାର ସଚେତନ କରୁଥିଲେ ଜନସାଧାରଣଙ୍କୁ, ସେମିତି କନ୍ଧମାଳ ଜିଲ୍ଲାରେ ଲୋକଙ୍କୁ ସଚେତନ କରିବା ଆବଶ୍ୟକତା ଅଛି ଯେ ଘରୁ ବାହାରନ୍ତୁ ନାହିଁ। ମାନେ ଶୀତ ଦିନେ ଏ ଯୋଉ ଆମର ମସଲସ ପୁରା ଟାଇଟ ହେଇଯାଉଛି, ଯାହାଫଳରେ ବିଭିନ୍ନ ଡିଜିଜ ବି ହଉଛି, କିଡନୀ ରୋଗ ଆଫେକ୍ଟ ହଉଛି। ଏବଂ ଏଇ ଭିତରେ ପ୍ରାୟ 3-4 ଜଣ ମଧ୍ୟ ହଠାତ୍, ଯୋଉମାନେ ଲାଇନପଡାର ଜଣେ ବିନୋଦ ବିହାରୀ ନାୟକ ବୋଲି 10ଟା ବେଳେ କଥା ହଉଥିଲା, ଲାଟ୍ରିନ୍ ଯାଇକି ଆସିକି ହାର୍ଟ ଚୋକ୍ ହେଇଯାଇଛି। ତେଣୁ ଏଇ ଶୀତ ବିପଜ୍ଜନକ ଶୀତ। ତେଣୁ ସରକାର, ଆପଣଙ୍କର ଟିଭି ମାଧ୍ୟମରେ ମୁଁ ଅନୁରୋଧ କରିବି, ସରକାର ଜନସାଧାରଣଙ୍କୁ ସଚେତନ କରନ୍ତୁ ଯେ ଏଇ ଶୀତରେ କି କି ରୋଗ ହବ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପଦକ୍ଷେପ ନିଅନ୍ତୁ।
ଆପଣ ଶୁଣୁଥିଲେ ଯେ ଶୀତ ଯେତେ ଲୋକ ମଜା ନେଉଥିଲେ, ଅନ୍ୟ ଶୀତ ପାଇଁ ସାଧାରଣ ଲୋକ ଟିକେ ଅସୁବିଧା ସମ୍ମୁଖୀନ ହଉଛନ୍ତି, କଷ୍ଟ ହଉଛି। କିନ୍ତୁ ଅନ୍ୟପଟରେ ଦେଖିବା ପର୍ଯ୍ୟଟକଙ୍କ ପ୍ରଧାନ ଭିଡ଼ ରହିଛି। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବିଶେଷ କରି ଯୋଉ ରହିଛି ଏଠି ୱାଟରଫଲ ରହିଛି ଏବଂ ଯୋଉ ପରିବେଶ ରହିଛି, ବିଶେଷ କରି କନ୍ଧମାଳ ଜିଲ୍ଲାକୁ ଅଧିକାଂଶ ଲୋକ ଏ ପରିବେଶ ପାଇଁ ଆସୁଛନ୍ତି। ସୁନ୍ଦର ପରିବେଶ, ସୁନ୍ଦର ବାୟୁ ଏବଂ ଏହାକୁ ଉପଭୋଗ କରିବା ପାଇଁ ଲୋକ କନ୍ଧମାଳ ବର୍ତ୍ତମାନ ଭିଡ଼ ଜମେଇଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଶୀତରେ ସମସ୍ତେ ଇଏ ହାଡ଼ଭଙ୍ଗା ଶୀତକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ଯେ ଅତ୍ୟଧିକ ଶୀତ ଅନୁଭୂତ ହେଉଛି।
ଅନ୍ୟପଟେ ଯଦି ଦେଖିବା ଗାଁ ଗହଳି ଲୋକ ଟିକେ।
ଆହୁରି ମଧ୍ୟ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି। ଧନ୍ୟବାଦ ଆପଣଙ୍କୁ ସୁନୀଲ, ସମସ୍ତ ସୂଚନା ପାଇଁ। ସୁନୀଲ ବିଶ୍ୱାଳ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲେ।